ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ଆପଣମାନେ ସମସ୍ତେ। ମୁଁ ଆପଣଙ୍କର ସତିଆ ଆପଣଙ୍କୁ ସ୍ୱାଗତ ଜଣାଉଛି ଠିଆରେ ଠିଆ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଏମିତି ଏକ ନିର୍ବୁଦ୍ଧିଆ ବିଷୟରେ କଥା ହେବା ଯେ ମିଡ଼ିଆ ସାମ୍ନାରେ କିଛି ନ ଜାଣି ଶୁଣି ଖାଲି ପେଲି ଚାଲୁଛି ଜ୍ଞାନ। ତ ଚାଲନ୍ତୁ, ଲେଟ୍ କାହିଁ କରିବା, ଆମେ ତାଙ୍କ ଟିକେ ଜ୍ଞାନକୁ ଆହରଣ କରିବା ଆଉ ଆମେ ବି ତାଙ୍କ ଜ୍ଞାନ ଶୁଣି ସାରିଲା ପରେ ଟିକେ ତାଙ୍କ ଜ୍ଞାନ ପେଲିବା।
ଆଉ ଯୋଉଠି ଆପଣ କହୁଛନ୍ତି ଯେ ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ସମସ୍ତ ଜାତି କହିନାହାନ୍ତି। ମୁଁ ଆଉ ଗୋଟେ କଥା।
କିରେ ନିର୍ବୁଦ୍ଧିଆ ଗଜପତି, କ'ଣ ଗଞ୍ଜେଇ ଗୁଞ୍ଜା ଖାଇକି ମିଡ଼ିଆ ସାମ୍ନାରେ ବସୁଛୁ କି? ଇଆଡ଼ୁ ସିଆଡ଼ୁ ଖାଲି ବାଉଳେ ଚାଉଳି ହଉଛୁ ଯେ। ତୁ ଏତିକି ଖାଲି ବୁଝିବା ଦରକାର ଯେ ହରିଜନ ଗୋଟିଏ ଜାତି, କାହା ନାଁ ନୁହଁ, ଗୋଟିଏ ସମ୍ପ୍ରଦାୟ। ବ୍ରାହ୍ମଣ ଯେମିତି ଗୋଟିଏ ଜାତି, ହରିଜନ ମଧ୍ୟ ସେମିତି ଗୋଟିଏ ଜାତି। ଏହା କାହାକୁ ଗୋଟିଏ ଜଣକୁ ଇଣ୍ଡିକେଟ୍ କରି କୁହାଯାଏନି, ଏହା ଟୋଟାଲ ଜାତି ଉପରକୁ କୁହାଯାଉଛି। ବୁଝିପାରିଲୁ?
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ସେ ଛୁଆଟା ବି କହୁଛି ସେମାନେ ଛୋଟ ଜାତି ବୋଲି। ତୁ କ'ଣ ଜାଣିପାରୁନୁ? ସେମାନେ ଏକ ବଚନ ଆଉ ବହୁ ବଚନ କୋଉଟା କୁହାଯାଏ ତୁ ଜାଣିପାରୁନୁ? ଏଥିରେ ପାର୍ଥକ୍ୟ ଅଛି ରେ। ତୁ ତ ସ୍କୁଲ ଯାଇଥିଲେ ସିନା ଜାଣିଥାନ୍ତୁ। ସ୍କୁଲ ତ ତୁ ଯାଇନୁ, ବନ୍ଧଗୁଡ଼ା ତଳେ ବେଗ ବସ୍ତାନି ରଖିକି ଯାଇଥିବୁ ଟେଣ୍ଟେଳି କୋଳି ଖାଇ। ଆଉ କେମିତି ଜାଣିବୁ ଏକ ବଚନ ଆଉ ବହୁ ବଚନ ଭିତରେ ପାର୍ଥକ୍ୟ କ'ଣ ଅଛି?
ଆପଣ ବ୍ୟାନ୍ କରିବା କଥା ଆଦି ପୁରୁଷକୁ କରିପାରିଥାନ୍ତେ। ସେ ଜିନିଷ ଗୋଟେ ଭୁଲ ଜିନିଷ, ଆମ ଧର୍ମକୁ ଅପଭ୍ରଷ୍ଟ କରିଛନ୍ତି ସେ ଜିନିଷଟା। ଏ ଫିଲ୍ମରେ କିଛି ଖରାପ ନାହିଁ।
ଆରେ ହେଇ ରେ ଗଜପତି ନନା, କ'ଣ କହିଲ? ଖାଲି ଆଦି ପୁରୁଷକୁ ବ୍ୟାନ୍ କରିବା ଦରକାର, ସିଏ ଖାଲି ଆମ ଧର୍ମ ସଂସ୍କୃତି ଉପରେ କହୁଥିଲା, ଆଉ ଏ ଫିଲ୍ମରେ କିଛି ନାହିଁ, ପିଓର ଗୋଲ୍ଡ, ଖାଲି ଲଭ୍ ଷ୍ଟୋରି। ଏ ନନା ମ, ତୁ ଏ ଫିଲ୍ମକୁ ପ୍ରମୋସନ କରିବା ପାଇଁ କିଛି ଖାଇଛୁ କି?
जोर जोर से बोल के लोगों को स्कीमें बता दे।
ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ, ଆକୁ ଏମିତି ଦେଖିବା କଥା, ଭୁଲିଯିବା କଥା।
ଆଉ ଗଜପତି ଭାଇ ଆମର ଠିକ କଥା କହୁଛନ୍ତି। ଥୋଡ଼ି ନାଟା ବାଦ ବିବାଦ ପାଇଁ ହେଇଛି, ଏଟା ପରା ଏଣ୍ଟରଟେନମେଣ୍ଟ ପାଇଁ ହେଇଛି ଫିଲ୍ମ। ହଉ, ମୁଁ ଏବେ ଗୋଟେ ଉଦାହରଣ ଦେଉଛି, ଶୁଣ। ନାଇଁ ଗଜପତି, ତମେ ଚାରିଟା କେତେ ମାର ଛୁଆ ହେଇଥିବ, ସେଥିପାଇଁ ତମ ସାଜ୍ଞା ଚାରିଟା କେତେ। ଆରେ ଗଜପତି, ତୁ କାଳେ ଜି ଏମ୍ ଥୋଡ଼ି ନାଟା ମୁଁ ତୋତେ କହିଲି। ଆରେ ଗଜପତି ଭାଇ, ଭାବୁନି, ଏଇଟା ହେଉଛି ମୁଁ ଭିଡ଼ିଓରେ କହିଲି।
अच्छा।
ଏଇଟା ପୁରା ଏଣ୍ଟରଟେନମେଣ୍ଟ ଥିଲା, ଏଣ୍ଟରଟେନମେଣ୍ଟ। ଗଜପତି, ତୁ କେଡ଼େ ଏମ୍ ଜି। ଏ ଗଜପତି ନନା, ମ, ତୁ ଭୁଲିଯିବୁ ଏସବୁ କଥା। ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ବନାଇଥିଲି ବୋଲି ଏ ଭିଡ଼ିଓଟା, ଭୁଲିଯିବୁ ମ। ମୁଁ ତୋତେ କ'ଣ ହୁଡ଼ିପାରେ, ଏଭଳିଆ ଗାଳି କରିପାରେ? ତୁ ଭୁଲିଯିବୁ ନା? ହଁ, ଭୁଲିଯିବୁ ମ।
ଇଏ ଆଜିକି 30 ବର୍ଷ ତଳେ କିମ୍ବା ଆପଣ 20 ବର୍ଷ ତଳକୁ ଯିବେ, ଏ ଜିନିଷ ଗୁଡ଼ାକ ସବୁ ମରି ମରି ଆସିଛି। ଆକୁ ପୁଣି ଆଉଥରେ ଗୋଟେ ରିକଲ୍ କଲେ ତ ଆଜିକାଲିର ଯୁବପିଢ଼ି କିମ୍ବା ଲୋକ ତାକୁ ସହିବାଟା ଟିକେ ଦେହକୁ ନେବାଟା ଖରାପ ହେଉଛି ତାଙ୍କର। କିନ୍ତୁ
ମୋ ବାଳଟି କରୁନ, କହିଲା ରିକଲ୍ କରୁଛ। ତମକୁ ତ ଆଉ କିଛି ମିଳିଲାନି କରିବା ପାଇଁ, ତମକୁ ଏଇଟା ହିଁ ଦେଖାଗଲା ପୁରୁଣା ଜିନିଷ କଲ୍ କରିବା ପାଇଁ, ଆଉ ଲୋକଙ୍କୁ ଦେଖାଉଛ। ତମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆସିକି 2023 ମସିହା ହେଲାଣି, ତମେ ଆଉ 30 ବର୍ଷ ତଳକୁ ଯାଇକି ଅଛ। ଏବେ ପରା ଭଲ ଭଲ HD Hollywood film ଆସିଲାଣି 2023 ମସିହାରେ। ଏବେ ହେଲିକପ୍ଟର ଉଡ଼ିବା ଜାଗାରେ କାର୍ ଉଡ଼ିଲାଣି। ଏଇଭଳି ଫିଲ୍ମ ହେଇକି ମାର୍କେଟ ଖାଲି ଘାଣ୍ଟି ଦଉଛି, ଆଉ ତମେ ବର୍ଷର ସେ ଜାତି ପ୍ରଥାକୁ ନେଇକି ସେଇଗୁଡ଼ା ଫିଲ୍ମ ବନଉଛ, ରିକଲ୍ କରୁଛି। ଶଳା ଓଡ଼ିଆ ମେଣ୍ଢା, ଆଉ ତୋ ଭଳି ଗୋଟେ ଗଣ୍ଡା। ରିକଲ୍ ନା ମୋ ବା କଲ୍ କରୁଛ।
ଆପଣ କାହା କଥା ଛାଡ଼ନ୍ତୁ, ଆପଣ ଚାଲିଯାଆନ୍ତୁ ଆମ ଲକ୍ଷ୍ମୀ ପୁରାଣ ଜଗନ୍ନାଥଙ୍କ ପାଖକୁ। ଯେତେବେଳେ ଲକ୍ଷ୍ମୀ ଯାଇଥିଲେ କାହା ଘରକୁ, ଯେ ବାଉରାଣୀ ନା କ'ଣ ବାଉରାଣୀ।
ଆରେ ଚଣ୍ଡାଳ ଗଜମୂର୍ଖ, ସେଟା ବାଉରୁଣୀ ନୁହେଁ ରେ, ସେଟା ହଉଛି ଶ୍ରୀୟା ଚଣ୍ଡାଳୁଣୀ। ତାପରେ କହ।
ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ଖାଇକି ଆସିଥିଲେ। ଜଗନ୍ନାଥ କହିଥିଲେ ଯେ ତୁ ଚଣ୍ଡାଳୁଣୀ ଘରକୁ ଯାଇଛୁ, ମୁଁ ତୋତେ ଆଉ ରଖିବିନି।
ନାରାୟଣ, ତୁ ଶେଷରେ ଏଇଆ ବୁଝିଲୁ ଲକ୍ଷ୍ମୀ ପୁରାଣରେ? ତୁ ନିହାତି ଚନ୍ଦକା ଜଙ୍ଗଲରେ ରହୁଥିବୁ, ସେଥିପାଇଁ ଏତେ ବୁଦ୍ଧି ତୋର ପଳେଇ ଆସିଲା, ନହେଲେ କୁଆଡ଼ୁ ହେଇଥାନ୍ତା। ଚ୍ୟାନେଲଟିକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଚ୍ୟାନେଲଟିକୁ ଟିକେ ଗ୍ରୋ କରନ୍ତୁ।